ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ଜେନା।
କୋଉଠୁ ଆସିଲେ, ଘର ଆପଣଙ୍କର?
ଭଦ୍ରକରେ।
ଭଦ୍ରକରୁ। କେତେ ସକାଳୁ ଆସି ପହଞ୍ଚି ଗଲେଣି, ପ୍ରଭୁଙ୍କର ଦର୍ଶନ ସରି ତାଙ୍କ ଦୁଆରେ ଅନୁଭୂତି କହିବେ। କେତେବେଳୁ ଆଇଲେ?
ଆମେ ଘରୁ ବାହାରି ଆସିକି ଆମେ ଭୁବନେଶ୍ୱରରେ ଥିଲୁ, ଆଉ ସେଇଠୁ 4ଟା ବେଳୁ ବାହାରିଲୁଣି, ଆସିକି 5:30 ସୁଦ୍ଧା ପହଞ୍ଚିଗଲୁ।
ହଉ, ପ୍ରଭୁଙ୍କର ଦର୍ଶନ ତ ସରିଛି, ଭଲ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି, ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି ବୋଲି ଆସିଛନ୍ତି ତାଙ୍କ ଦୁଆରେ। ଜୟ ଜଗନ୍ନାଥ ଟିଭିରେ କହିବେ। କୁହନ୍ତୁ, ଆଗ ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି? ଆଗେ ହେଲା ଜଗା ପାଇଁ ଗୋଟେ ଗୀତଟା ଗାଇବି। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଜଗନ୍ନାଥଙ୍କୁ ତ ଦେଖିଲେ ଛାଡ଼ିକି ଯିବାକୁ ଇଚ୍ଛା ହେଉନାହିଁ, ଆଉ ସେ ତ ମନୁଆ ଠାକୁର। ମୁଁ ଅନୁଭୂତି କ'ଣ କହିବି?
ଅନୁଭୂତି ତ ନିଶ୍ଚିତ ଅନୁଭବ ସମସ୍ତେ କରିବେ, କହିବେ। ଆପଣ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବେ ସଙ୍ଗୀତକୁ ଶିକ୍ଷା ଲାଭ କରିଛନ୍ତି, କାରଣ ଆପଣ ଗାୟିକୀ ଶୈଳୀ ଯାହା କହୁଛି, କାରଣ ହିନ୍ଦୁସ୍ତାନୀ ଶିଖିଛନ୍ତି?
ନାଇଁ, ଶିଖି ନାହିଁ, ଏମିତି ମୁଁ ଗାଏ। ତ ମନୁଆ ଠାକୁର ଇଏ ମୋର, ଆଉ ତା ପାଇଁ ଆଉ ପଦେ ବି ରଖିଛି।
ନାଇଁ, ଆଉ ପଦେ ଗାଇବେ, ଆଗ ଅନୁଭୂତି ଟିକେ କହିବା। ଟିକିଏ ଗୀତ ହେଇଗଲା, ମନ ଖୁସି ହେଇଗଲା। ତା ଦୁଆରେ ଯିଏ ଆସିବ ଟିକେ ସଙ୍ଗୀତ କରିବାକୁ ଭାରି ଇଚ୍ଛା ହୁଏ, ଭଜନ ଟିକେ ଗାଇବାକୁ। ତାପରେ ଅନୁଭୂତିକି ଯିବା। ଅନୁଭୂତିକି ଭକ୍ତମାନେ ଅପେକ୍ଷା କରୁଛନ୍ତି। କଥାରେ ଏତେ ବିଶ୍ୱାସ ଥାଏ, କଥାରେ ଏତେ ଭକ୍ତି ଥାଏ ଆପଣମାନଙ୍କର। କେଉଁ ଦିନ କ'ଣ ଘଟିଥିଲା ସେ ଘଟଣାଟି ଟିକେ କୁହନ୍ତୁ।
ଅନୁଭୂତି ତ ମୋର ମୋ ଝିଅ, ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଥିଲି ମୋର ଗୋଟେ ଝିଅ ହେବ ବୋଲି, ଆଉ ସତରେ ମୋର ହିଁ ମାନେ ଏମିତି ମୋର ବି ଝିଅଟିଏ ହେଲା। ମୁଁ ଦେଖିଥିଲି ଯେ ସ୍ୱପ୍ନରେ ମୋର ମାନେ ଭଗବାନ ଆସିକି ମୋ ଦୁଆର ମୁହଁରେ ଏମିତି ଫୁଲରେ ଲେଖିଦେଇ ଯାଇଛନ୍ତି, ଏ ଗାର୍ଲ ବର୍ନ here. ସତରେ ମୋର ଗୋଟେ ଝିଅଟିଏ ଜନ୍ମ ହେଲା, ଆଉ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଋଣୀ ଯେ ଯାହା ହଉ ଜଗାରେ ତୁ ମୋତେ ସ୍ୱପ୍ନରେ ଦେଖେଇଥିଲୁ ଯାହା, ତାହା ହିଁ ମୁଁ ପାଇଲି। ଆଉ ଅନୁଭୂତି ହିଁ ମୋର ମାନେ ସବୁଦିନେ ମୁଁ ଭାବେ ଜଗାକୁ କେବେ ମାନେ ଏମିତି ତିନି ମାନେ ଚତୁର୍ଦ୍ଧା ମୂରତିକି କେବେ ମୁଁ ସାଙ୍ଗରେ ଦେଖିନଥିଲି, ଆଉ ଏମିତି ଥରେ ମାନେ ଆଜି ମୁଁ ଦେଖିଲି, ଆଜି ମୁଁ ତିନି ଜଣଙ୍କୁ ହିଁ ସାଙ୍ଗରେ ଦେଖିଲି। ସକାଳୁ ଆସିଲି, ଭଗବାନଙ୍କୁ ତିନି ଜଣଙ୍କୁ ସାଙ୍ଗରେ ଦେଖିଲି, ମୋ ମନରେ ଯାହା ବି ଦୁଃଖ କଷ୍ଟ ଥିଲା ସବୁ ଦୂର ହେଇଗଲା। ଆଉ ସେ ତ ମନୁଆ ଠାକୁର ନା ମୋର।
ଗୋଟିଏ ଖାଲି ମନର ଠାକୁର ଆପଣ ରଖିଛନ୍ତି ପାଖରେ, ବୁଲିବାଲିକି ଆସୁଛନ୍ତି, ସେ ତ ମନୁଆ ଠାକୁର, ନିଶ୍ଚିତ ଭାବରେ ସେ ମନୁଆ ଠାକୁର। ମନ ମାନିଥିଲେ ଆପଣଙ୍କ ପାଖରେ, ମନ ନ ମାନିଥିଲେ ସେ ଅନେଇବନି।
ବହୁତ ଅଭିମାନ ଅଛି।
ଏଇ ଯେଉଁ ଅଭିମାନ କଥା କହିଲେ ଆପଣ, କହିଲେ ତା ଉପରେ ମୋର ବହୁତ ଅଭିମାନ, କାହିଁକି?
ସବୁ କିଛି ଦେଇଛି କିନ୍ତୁ ମୋତେ କିଛି ଦେଇନାହିଁ, ସେଇଟା ମୋର ସବୁଠାରୁ ବଡ଼ ଅଭିମାନ।
ଏ ତ ବୁଝି ହେଲାନି, ସିଏ ବି ବୁଝିପାରିବେନି ଏ ଭାଷା। ମୋତେ ସବୁ କିଛି ଦେଇଛି କିନ୍ତୁ କିଛି ଦେଇନି ମାନେ କ'ଣ?
ତା ପାଖରେ ମୁଁ ଜଣେଇଛି ସବୁ କଥା, ଏଇଟା ପବ୍ଲିକରେ ବି କହିବା କଥା।
ତାହେଲେ ଠିକ୍ ଅଛି। ନାଇଁ, ଯେଉଁଟା ଆମେ ବି ସେଇଟା କହୁ, ଯେଉଁଟା ପ୍ରକାଶ ଯୋଗ୍ୟ ସେଇଟା କରନ୍ତୁ ଆପଣ, ଅଯଥା ସେ ଇଏକୁ ଯାଆନ୍ତୁନି। ଆପଣ ଗୀତ ଭଜନ ପ୍ରଭୁଙ୍କ ପାଇଁ ବୋଲନ୍ତୁ, ସେମିତି ଭାବରେ ବୋଲନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ, ଜଗନ୍ନାଥ ଟିଭି ଦେଖେ। ସକାଳୁ 8ଟାରେ ପ୍ରସାରଣ ହୁଏ ଜଗନ୍ନାଥ ସିଦ୍ଧାର୍ଥ ଟିଭିରେ, ଜୟ ଜଗନ୍ନାଥ ଦେଖେ।
ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି ଟିଭି ଭିତରେ ଭାବନ୍ତି?
ନ ଆସିକି ବି ମୁଁ ସେଇଠି ହିଁ ଜଗନ୍ନାଥଙ୍କୁ ଦେଖିଦିଏ, ମାନେ ଭାବେ ମୁଁ ସତରେ କି ମୁଁ ପୁରୀରେ ଅଛି ବୋଲି, ଏମିତି ବି ମୋ ମନରେ ଆସେ। ଆଉ ସବୁବେଳେ ଭାବେ ତ ଆଜି ଟିଭିରେ ଦେଖୁଛି ଭଗବାନ, କେବେ ତମ ପାଖକୁ ଯିବି, ମାନେ ଆଖିରେ ମୋ ନିଜ ଆଖିରେ ଦେଖିବି। ପ୍ରତ୍ୟେକ ବର୍ଷ ବି ଆମେ ଆସୁ ଜଗନ୍ନାଥ, ପ୍ରତ୍ୟେକ ବର୍ଷ ଆମେ ଆସୁ ଜଗନ୍ନାଥଙ୍କ ପାଖକୁ, ଆଉ ଏ ବର୍ଷ ବି ମୁଁ ଆସିପାରିଛି, ସେଇଟା ମୋର ସୌଭାଗ୍ୟ।
ଆସିବାଟା ଆପଣଙ୍କର ସୌଭାଗ୍ୟ ନା ପ୍ରଭୁଙ୍କର ଡକରା ନା କୃପା?
ପ୍ରଭୁଙ୍କର, ଏଇଟା ମୋ ପ୍ରଭୁଙ୍କର ଡକରା, ଆଉ ତା ସାଙ୍ଗରେ ବି ମୋର ସୌଭାଗ୍ୟ।
ହଉ, ସେମିତି ହସୁଥାନ୍ତୁ। କାଳିଆର ମନୁଆ ଠାକୁର, ଆପଣଙ୍କର ମନୁଆ ଠାକୁର, ମୁଁ କାଳିଆ ଠାକୁର କହୁଛି, ଆପଣଙ୍କର ମନୁଆ ଠାକୁରଙ୍କୁ ସେମିତି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।